କାହାର ତପବଳରେ ମୋର ଧ୍ୟାନ ଭଗ୍ନ ହେଲା? କିଏ ସେ? ଓ ପାର୍ବତୀ! ହଁ, ଇଏ ତ ପାର୍ବତୀ, ମୋ ପ୍ରାଣପ୍ରିୟା ଭବାନୀ। ହଁ, ମୋ ପାର୍ବତୀ ମତେ ସ୍ମରଣ କରୁଛି। ପାର୍ବତୀ, ପାର୍ବତୀ, ପାର୍ବତୀ! ହେ ଧରିତ୍ରୀ, ହେ ପ୍ରକୃତି, କୁହ, ମୋ ପାର୍ବତୀର ସନ୍ଧାନ ଆଣି ମତେ କଣ ଦେଇପାରିବ? କଣ ଦେଇପାରିବ? କେ ଅଛରେ? ନନ୍ଦୀ, ଭୃଙ୍ଗୀ।
କୁହନ୍ତୁ ପିତା, କୁହନ୍ତୁ।
କୁହନ୍ତୁ।
ଆରେ ତୁମେ ଦୁହେଁ ଶୁଣିପାରୁଛ? ମା ଭବାନୀ ମତେ ସ୍ମରଣ କରୁଛି। ତୁମ୍ଭେ ଯାଇ ତା ସନ୍ଧାନ ଆଣି ମତେ ଦେଇପାରିବ? କଣ ଦେଇପାରିବ?
କୁହ ନନ୍ଦୀ ଭୃଙ୍ଗୀ, କାହିଁ ଅଛି ମୋ ପାର୍ବତୀ? ଦେଖି ନାହିଁ ବହୁ କାଳ ଗଲାଣି ତ ବିତି। କୁହ ନନ୍ଦୀ ଭୃଙ୍ଗୀ, କାହିଁ ଅଛି ମୋ ପାର୍ବତୀ? ଦେଖି ନାହିଁ ବହୁ କାଳ ଗଲାଣି ତ ବିତି। ସାମାନ୍ୟ କଥାରେ ତା ଉପରେ କୋପ କରି କୈଳାସପୁରୀରୁ ତାଙ୍କୁ ଦେଇଛି ମୁଁ ତଡ଼ି। ସାମାନ୍ୟ କଥାରେ ତା ଉପରେ କୋପ କରି କୈଳାସପୁରୀରୁ ତାଙ୍କୁ ଦେଇଛି ମୁଁ ତଡ଼ି। ଯାଉଛୁ ପିଅର ଆମ୍ଭେ ମାତାଙ୍କ ସନ୍ଧାନେ, ଯାଉଛୁ ପିଅର ଆମ୍ଭେ ମାତାଙ୍କ ସନ୍ଧାନେ, ନ କରି ବିଳମ୍ବ ତୁମେ ଯାଅ ଏହି କ୍ଷଣେ।
ଆପଣ ଧୈର୍ଯ୍ୟ ଧରନ୍ତୁ ପିତା।
ମୁଁ ଆଉ ଭୃଙ୍ଗୀ ଏହି କ୍ଷଣେ ମାତାଙ୍କ ସନ୍ଧାନ ଆଣି ଦେଉଛୁ।
ଆରେ ନା ନା, ମୁଁ ତୁମ ଉପରେ ନିର୍ଭର କରି ମୋ ଉମାର ଆହ୍ୱାନ ପ୍ରତି ଉଦାସୀନ ହୋଇପାରିବି ନାହିଁ। ତୁମ୍ଭେ ଦୁହେଁ ଚାଲିଯାଅ ନନ୍ଦୀ ଭୃଙ୍ଗୀ, ଯାଅ ଚାଲିଯାଅ।
ଯାଉଛୁ ପିତା, ଯାଉଛୁ।
ମୁଁ ମୋ ପାର୍ବତୀର ସନ୍ଧାନ ନିଜେ ନିଜେ କରିବି। ପାର୍ବତୀ, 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 ହେ ଗିରିରାଜ, ହେ ବୃକ୍ଷଲତା, ହେ ବନ ପବନ, କୁହ କଣ ସମସ୍ତେ ନିଉତ୍ତର? ମୋ ପ୍ରଶ୍ନର ଉତ୍ତର କେହି ଦେବ ନାହିଁ? ଆରେ ଜାଣ, ଜାଣ ମୁଁ କିଏ? ଜଟା ତ୍ରିଶୂଳଧାରୀ, ପ୍ରଳୟ କଣ୍ଟ ଧ୍ୱଂସକାରୀ ରୁଦ୍ର ମୁଁ। ଏଇ ଆଖି ପିଛୁଳାକେ ତ୍ରିଭୁବନକୁ କରିଦେବି ଧ୍ୱଂସ। କିଏ ତୁ ବତ୍ସା?
ମୁଁ ବସୁନ୍ଧରା ଧରଣୀ ଧେନୁ ରୂପ ଧାରଣ କରି ଆସିଅଛି ପ୍ରଭୁ।
ତୁ କଣ ଚାହୁଁ?
ମୁଁ କିଛି ଚାହେଁ ନାହିଁ ଦେବ। ଆପଣ କ୍ରୋଧ ଜର୍ଜରିତ ହୋଇ ଡମରୁକୁ ଭୂମିରେ ପିଟିବାରୁ ମୋର ବକ୍ଷ ଫାଟିଗଲା ପରି ଲାଗିଲା। ମୁଁ ଜାଣିପାରୁନାହିଁ ସଚିନାଥ, ମୋର କି ଦୋଷ ଯୋଗୁ ମୋ ପ୍ରତି ଏତେ ଦଣ୍ଡବିଧାନ କରୁଛ?
ତୋର କିଛି ଦୋଷ ନାହିଁ ସତ, କିନ୍ତୁ ମୋ ପାର୍ବତୀ କାହିଁ?
ଆପଣ ଦେବୀ ପାର୍ବତୀ ଖୋଜନ୍ତି?
ହଁ, ମୋ ପାର୍ବତୀ କାହିଁ?
କହଲୋ ଧରଣୀ ମତେ ପାର୍ବତୀ ସନ୍ଧାନ।
ଗିରିବାଳ ତୁଲେ କିବା ଲାଗିଛି ବିବାଦ।
କହଲୋ ଧରଣୀ ମତେ ପାର୍ବତୀ ସନ୍ଧାନ।
ଗିରିବାଳ ତୁଲେ କିବା ଲାଗିଛି ବିବାଦ।
ବହୁ କାଳ ହେଲା ଉମା ତେଜିଛି କୈଳାସ।
ତେବେ ତୁମ କ୍ରୋଧ
ଖୋଜି ଖୋଜି ଅବଶ୍ୟ ମୁଁ ପାଇଲି ତାହାରି।
ପାଇବେ କିପରି, ସେ ତ ଅଛନ୍ତି ବହୁ ଦୂରେ।
ଖୋଜି ଖୋଜି ଅବଶ୍ୟ ମୁଁ ପାଇଲି ତାହାରି।
ପାଇବେ କିପରି, ସେ ତ ଅଛନ୍ତି ବହୁ ଦୂରେ।
କେତେ ଦୂର କହ ବସ୍ତା କେଉଁଠି ତା ଦେଶ?
କିଷ୍କିନ୍ଧାଗିରିରେ ତାଙ୍କୁ ଭେଟିବେ ଅବଶ୍ୟ।
ପ୍ରିୟା ମୋର ଏକାକିନୀ କରୁଥିବ କିସ?
ଗୁହା ମଧ୍ୟେ ଅହନିଶ ଆଚରନ୍ତି ତପ।
ସତ୍ୟ ଯେବେ କିଷ୍କିନ୍ଧ୍ୟାରେ ଭେଟିବି ଶିବାନୀ।
ମିଥ୍ୟା ହେଲେ ଶୂଳ ମୁନେ ଭେଦିବେ ମେଦିନୀ।
ସତ୍ୟ ଯେବେ କିଷ୍କିନ୍ଧ୍ୟାରେ ଭେଟିବି ଶିବାନୀ।
ମିଥ୍ୟା ହେଲେ ଶୂଳ ମୁନେ ଭେଦିବେ ମେଦିନୀ।
କିଷ୍କିନ୍ଧ୍ୟା ପର୍ବତ ଗୁମ୍ଫା ଭିତରେ ଦେବୀ ପାର୍ବତୀ ତପସ୍ୟା କରୁଛନ୍ତି। ସେଠାକୁ ଗଲେ ଆପଣ ଅବଶ୍ୟ ଭେଟିବେ।
ବେଶ, ତେବେ ମୁଁ କିଷ୍କିନ୍ଧାକୁ ଯାତ୍ରା କରୁଛି।